ଆହା, ଏ ରାଧାଙ୍କ ମନ୍ଦିର ରତ୍ନ ଦୀପାବଳିରେ ଦିବ୍ୟମାନ ଦିଶୁଛି। ସେ ରତ୍ନ ପଲଙ୍କରେ ଶୋଇଥିବା ନାଗରିମଣି ସତେ ରାଧିକା ହୋଇଥିବେ ପରା। ଥରେ ଯାଇ ଦେଖି ଆସେ। ହଁ, ଥରେ ଯାଇ ଦେଖି ଆସେ।
ସାଉଣ୍ଡଟା ଟିକେ ହେଲେ ସିନା ବାଜିବ ଆଉ ଇଆଡ଼େ ଆଉ
ରାଧେ ରାଧିକା
ତମେ ସିଆଡ଼ୁ କୁଆଡ଼ୁ ଦୌଡ଼ିକି ପଡ଼ିଲେ ଆଜ୍ଞା, ଆଉ ଷ୍ଟେଜରେ କିଏ ରହିବ? ତମେ ୟା ଷ୍ଟେଜ।
ଆଗୋ ମୋ ବଂଶୀଟା ଦିଅ ଗୋ। ଦେବି ନାହିଁ ବାପ। ଦିଅ ଗୋ ରାଧା ମାଇ। ନାହିଁ, ଦିଅ ଗୋ। ଏ ବଂଶୀ ବିନୁ ମୁଁ ନିନ୍ଦା ଅପମାନ ଆଉ ସହିପାରୁ ନାହିଁ ବାପ। କେତେ କହିଲ କି ଗୋ? ବେଶୀ ବାପ। ଆଗୋ ରାଧା ମାଇ, ତୁମେ ଆଉ ଏପରି କୁହ ନାହିଁ ଗୋ। ମୋ ବଂଶୀ ଦିଅ ଗୋ। ଦେବି ନାହିଁ ବାପ। ଦିଅ ଗୋ ରାଧା ମାଇ। ନାହିଁ। ଆଲୋ ମୋ ଜୀବନ ରାଧା, ତୁ ହେଲୁ ମୋ ସପନ ରାଧା। ଆଲୋ ମୋ ଜୀବନ ରାଧା, ତୁ ହେଲୁ ମୋ ସପନ ରାଧା। ତୋ ବିନା ଏ କାହ୍ନା ତତେ ଅଧା ଲୋ। ତ୍ରେତୟାରେ ତୁ ସୀତା ମୁଁ ତ ରାମ, ଦ୍ୱାପରରେ ତୁ ରାଧା ମୁଁ ତ ଶ୍ୟାମ। ତ୍ରେତୟାରେ ତୁ ସୀତା ମୁଁ ତ ରାମ, ଦ୍ୱାପରରେ ତୁ ରାଧା ମୁଁ ତ ଶ୍ୟାମ। ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ତୁ ଟିକେ ରୁଷିଗଲେ ଲାଗେ ଲୋ ବାଧା। ଆଲୋ ମୋ ଜୀବନ ରାଧା, ତୁ ହେଲୁ ମୋ ସପନ ରାଧା, ତୋ ବିନା ଏ କାହ୍ନା ତତେ ଅଧା ଲୋ। ଦିଅ ଗୋ ରାଧା ମାଇ। କେତେ ବାହାନା କରିକି ମାଗିଲେ ମଧ୍ୟ ମୁଁ ଏ ବଂଶୀକୁ ଦେବି ନାହିଁ, ନାହିଁ, ନାହିଁ ବାପ। ଦିଅ ଗୋ ରାଧା ମାଇ। ନାହିଁ। ଦିଅ ଗୋ। ନାହିଁ ବାପ। ସେ ବଂଶୀ ବିନା ମୋର କେହି ହେଲେ ସାହା ଭରସା ନାହିଁ ଗୋ। ନଥାଉ ବାପ। ଦିଅ ଗୋ। ନାହିଁ। ଗୋ ରାଧେ, ବଂଶୀ ଆମର ଦିଅ। ଗୋ ରାଧେ, ବଂଶୀ ଆମର ଦିଅ।
କଦାପି ତା ବଂଶୀ ଦଉନାହାନ୍ତି। କିପରି ହେଲେ ସେ ରାଧାରାଣୀ ବଂଶୀ ଛଡ଼ାଇ ଆଣେ। ହଁ,